ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ ଓଡ଼ିଆରେ। ଆମେ ଅଛେ ବାରଙ୍ଗ ବ୍ଲକ ନଗରୀ ଗ୍ରାମ ପଞ୍ଚାୟତରେ। ଆମ ସାଙ୍ଗେ ଅଛନ୍ତି ସମିତି ସଭ୍ୟା ରଶ୍ମିପ୍ରିୟା ରଥ। ଆମେ ମ୍ୟାଡ଼ାମଙ୍କଠୁ ଜାଣିବାକୁ ଚାହିଁବା ତାଙ୍କ ଅଞ୍ଚଳରେ ଦଶହରା କେମିତି ଅଛି। ମ୍ୟାଡ଼ାମ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, ଦଶହରା ବର୍ତ୍ତମାନ କଟକର ଗଣପର୍ବ, କଟକର ଗଳିକନ୍ଦି ଏବଂ ବାରଙ୍ଗ ଅଞ୍ଚଳରେ ମଧ୍ୟ ପାଳନ କରାହେଉଛି। ଆପଣଙ୍କ ନଗରୀ ଗ୍ରାମ ପଞ୍ଚାୟତରେ କିଭଳି ଦଶହରା ହୁଏ, କ'ଣ ସବୁ ତାପରେ ଆପଣଙ୍କର ମତ କ'ଣ ରହିବ?
ଆମ ନଗରୀ ଗ୍ରାମ ପଞ୍ଚାୟତରେ ଭଲ ଦଶହରା ବି ଭଲ ଉତ୍ସାହିତ ହେଉଛି ଏବଂ ଆମର ଦୁଇଟି ମେଢ଼ ହୁଅନ୍ତି। ଦୁଇଟା ମେଢ଼, ଗୋଟେ ହେଉଛି PS ବଜାର, ଗୋଟେ ହେଉଛି ସ୍କୁଲ, ମଇଦାପଡ଼ା ସ୍କୁଲ। ଏବଂ ଯୁବବାହିନୀ ମାନେ ଏବଂ ମୁରବୀ ମାନେ ଏମାନେ ବହୁତ ଉତ୍ସାହିତରେ ପାଳନ କରନ୍ତି।
କ'ଣ କହିବେ, ଶ୍ରେୟ କାହାକୁ ଦେବେ ଯେଉଁ ପୂଜା ଶାନ୍ତି ଶୃଙ୍ଖଳାର ସହିତ ହେଉଛି? ପ୍ରେରଣା କାହାର ରହିଛି ବୋଲି ଭାବୁଛନ୍ତି? ବିଧାୟକ, ଚେୟାରମ୍ୟାନ, ତାଙ୍କର ପ୍ରେରଣା କେମିତି ରହିଛି?
ବିଧାୟକ ପ୍ରଫେସର ଡକ୍ଟର ମଲ୍ଲିକଙ୍କର ବି ପ୍ରେରଣା ଅଛି ଏବଂ ସରୋଜ ସାହୁ ଯୁବ ଚେୟାରମ୍ୟାନ ବାରଙ୍ଗର, ତାଙ୍କର ବି କିଛି।
ଯୁବ ଚେୟାରମ୍ୟାନ ଆପଣ ବାରଙ୍ଗ ବ୍ଲକ। ଯେହେତୁ ଯୁବ ଚେୟାରମ୍ୟାନ ଅଛନ୍ତି, ଯୁବକମାନଙ୍କର ମଧ୍ୟ ତାଙ୍କ ପ୍ରତି ଆଗ୍ରହ ଥିବ, ଯୋଉଥିପାଇଁ ଯୁବକମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଥିବେ ବୋଲି ଭାବୁଛନ୍ତି?
ହଁ, ତାଙ୍କର ବି କିଛି ଅବଦାନ ତାଙ୍କ ସେଥିରେ ବି ଅଛି ତାଙ୍କର।
ଆଉ ତାହେଲେ କ'ଣ କହିବେ, ବର୍ତ୍ତମାନ ଆଉ କ'ଣ ସବୁ ପ୍ରୋଗ୍ରାମ ଅଛି? ପୂଜା କେବେଠୁ ଆରମ୍ଭ ହୋଇଛି?
ପୂଜା ଷଷ୍ଠୀଠୁ ଆରମ୍ଭ ହେଇଛି।
ଆଉ କ'ଣ ସବୁ ଆପଣଙ୍କର ଏଇ ଯୋଉ 4-5 ଦିନ ବ୍ୟାପୀ ପୂଜା ହବ, କ'ଣ ସବୁ ପ୍ରୋଗ୍ରାମ ରହିଛି?
ପ୍ରୋଗ୍ରାମ ଅଛି, ଡ୍ୟାନ୍ସ ଅଛି, ମେଲୋଡ଼ି ଅଛି, ତାପରେ ରାବଣ ପୋଡ଼ି ହେଉଥିଲା।
ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ପ୍ରବଚନ ଆଦି?
ନା, ସେସବୁ ନାହିଁ, ପ୍ରବଚନ ନାହିଁ।
ଆଜ୍ଞା, ଆଉ ଭସାଣି କେମିତି?
ଭସାଣି ତ ଆମର ଭଲ ଭାବରେ ଭସାଣିଟା ହେଉଛି ଆଉ।
ଭସାଣି ହୁଅନ୍ତି।
ଆଜ୍ଞା।
ପ୍ରତି ପରିଶେଷରେ ଆପଣ ଅଞ୍ଚଳର ଲୋକମାନଙ୍କୁ ଦୁର୍ଗା ପୂଜାର ମେସେଜ କ'ଣ ଦେବେ?
ମା ଦୁର୍ଗା ସମସ୍ତଙ୍କର ଭଲ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ସମିତି ସଭା ଆମ ସାଙ୍ଗେ କଥା ହେଉଥିଲେ। ମା ଦୁର୍ଗାଙ୍କ କୃପାରୁ ତାଙ୍କ ପଞ୍ଚାୟତର ସମସ୍ତେ ଭଲରେ ରୁହନ୍ତୁ, ବାରଙ୍ଗବାସୀ ଭଲରେ ରୁହନ୍ତି, ତାଙ୍କର ମା ଦୁର୍ଗାଙ୍କ ପାଖେ କାମନା ଥିଲା। କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।